ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଢେଙ୍କାନାଳ ସଦର ଆରଆଇ ଓ ପିଅନ। ଜମି କିସମ ପରିବର୍ତ୍ତନ ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ସହିତ ଉଭୟଙ୍କୁ କାବୁ କଲା ଢେଙ୍କାନାଳ ଭିଜିଲାନ୍ସ। ପିଅନ ବଳରାମ ନାୟକଙ୍କ ମାଧ୍ୟମରେ ଲାଞ୍ଚ ନେଉଥିଲେ ଆରଆଇ ବରୁଣ ଜେନା। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଢେଙ୍କାନାଳ ସଦର ଆରଆଇ ଏବଂ ପିଅନ। ଜମିର କିସମ ପରିବର୍ତ୍ତନ ପାଇଁ 30,000 ଟଙ୍କା ମାନେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରିଛି। ଲାଞ୍ଚ ଟଙ୍କା ସହିତ ଉଭୟଙ୍କୁ କାବୁ କରାଯାଇଛି। ଢେଙ୍କାନାଳ ଭିଜିଲାନ୍ସ କାବୁ କରିଛି। ପିଅନ ବଳରାମ ନାୟକଙ୍କ ମାଧ୍ୟମରେ ଲାଞ୍ଚ ନେଉଥିଲେ ଆରଆଇ ବରୁଣ ଜେନା। ପ୍ରତାପ ବରାଳ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। ପ୍ରତାପ, କ'ଣ ଅପଡେଟ୍ ଅଛି ଘଟଣାରେ?
ହଁ ସୂର୍ଯ୍ୟ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବଳରାମ ଜେନା ଯିଏ ଆରଆଇ ରହିଛନ୍ତି, ସଦର ଆରଆଇ, ତାଙ୍କ ବିରୁଦ୍ଧରେ ପୂର୍ବରୁ ବହୁ ଅଭିଯୋଗ ଆସୁଥିଲା। ଯେମିତିକି କନଭର୍ସନ, ବେସିକାଲି ଯେଉଁମାନେ କିସମ ପରିବର୍ତ୍ତନ କରୁଛନ୍ତି ତାଙ୍କଠୁ ଲାଞ୍ଚ ନେବାର ଅଭିଯୋଗ ମଧ୍ୟ ରହିଥିଲା। ଏହାକୁ ଆଧାର କରିକି ଢେଙ୍କାନାଳ ଭିଜିଲାନ୍ସ ପକ୍ଷରୁ ଯୋଜନାବଦ୍ଧ ଭାବେ ତାଙ୍କୁ ଆଜି ଧରିଛନ୍ତି। ଏବଂ ବଳରାମ ଜେନା ଯିଏ ରହିଛନ୍ତି, ତାଙ୍କର ଯୋଉ ପିଅନ ରହିଛନ୍ତି ବରୁଣ ଜେନା ଯିଏ ରହିଛନ୍ତି, ସରି, ବରୁଣ ଜେନା ଆରଆଇ, ତାଙ୍କ ପିଅନ ରହିଛନ୍ତି ବଳରାମ ନାୟକ। ବଳରାମ ନାୟକଙ୍କ ମାଧ୍ୟମରେ ସେ 30,000 ଟଙ୍କା ନେଉଥିଲେ ଏବଂ ନେବା ବେଳେ ଭିଜିଲାନ୍ସ ସକ୍ରିୟ ହେଇଥିଲା ଏବଂ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା ଏବଂ ଲାଞ୍ଚ ଟଙ୍କା ସହ ଉଭୟଙ୍କୁ ଭିଜିଲାନ୍ସ ବର୍ତ୍ତମାନ ଗିରଫ କରିଛି ଏବଂ ଢେଙ୍କାନାଳ ଭିଜିଲାନ୍ସ ଅଫିସରେ ତାଙ୍କର ଯାଞ୍ଚ କରାଯାଉଛି ଏବଂ ରାସାୟନିକ ଲଗା ଟଙ୍କା ମଧ୍ୟ ଜବତ ହେଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଯାହା ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ ଗ୍ରହଣ କରିବ ଏବଂ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଅଫିସରେ ହିଁ ରଖାଯାଇଛି। ଏବଂ ଯାହା ସୂଚନା ମିଳୁଛି, ଦେଖନ୍ତୁ ସୂର୍ଯ୍ୟ, ଯେମିତିକି ଓଡ଼ିଶାରେ ବର୍ତ୍ତମାନ ଭିଜିଲାନ୍ସ ବହୁତ ଆକ୍ଟିଭ ହେଇଯାଇଛି ଏବଂ ବିଭିନ୍ନ ସମୟରେ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ଯେମିତିକି ବେଆଇନ ସମ୍ପତ୍ତି ଠୁଳ ହଉ ଏବଂ କୋଉଠି ଲାଞ୍ଚ କାରବାର ହଉ, ରୀତିମତ ଚାଲିଛି। ଏବଂ ଢେଙ୍କାନାଳରେ ବେସିକାଲି ବିଶେଷ କରିକି ଯୋଉ ତହସିଲ ଅଫିସ ରହିଛି ଏବଂ ତହସିଲ ଅଫିସ ଗୁଡ଼ିକ ଏମିତି ବାରମ୍ବାର ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ବିଶେଷ କରିକି ତହସିଲ ଅଫିସ ଆରଆଇ ମାନେ ହିଁ ଆରଆଇ ମାନଙ୍କ ବିରୁଦ୍ଧରେ ବେଶୀ ସମୟରେ ଅଭିଯୋଗ ଆସେ। ତେଣୁ ଏହାକୁ ଆଧାର କରିକି ଭିଜିଲାନ୍ସ ଆଜି ତାଙ୍କୁ କାବୁ କରିଛି ଏବଂ ୟା ପରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତିକି ତାଙ୍କୁ ଗିରଫ କରାଯିବ ବୋଲି ଯାହା ସୂଚନା ମିଳିଛି ସୂର୍ଯ୍ୟ।
ପ୍ରତାପ, ୟା ପୂର୍ବରୁ ତାଙ୍କ ନାଁରେ କିଛି ଅଭିଯୋଗ ଥିଲା କି ଆଗରୁ?
ହଁ ସୂର୍ଯ୍ୟ, ଦେଖନ୍ତୁ, ଯୋଉ ଆରଆଇ ରହିଛନ୍ତି ବରୁଣ ଜେନା ରହିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପୂର୍ବରୁ ଅଭିଯୋଗ ଥିଲା, ଲାଞ୍ଚ କାରବାର ଅଭିଯୋଗ ଥିଲା, ଯାହାକୁ ଆଧାର କରି ଭିଜିଲାନ୍ସ ଅଭିଯୋଗ ରହିଥିଲା ଏବଂ ଭିଜିଲାନ୍ସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏବଂ ଆଜି ଯୋଉ ଯିଏକି ଭିକ୍ଟିମ ହେଇଛନ୍ତି, ଯିଏ ଯାହାଠୁ ଲାଞ୍ଚ ନେଉଥିଲେ, ତାଙ୍କ ଅଭିଯୋଗକୁ ଆଧାର କରି ହିଁ ଭିଜିଲାନ୍ସ ତାଙ୍କୁ କାବୁ କରିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ପ୍ରତାପ ବରାଳ, ଢେଙ୍କାନାଳ ପ୍ରତିନିଧି, ଯେ ଆମକୁ ସୂଚନା ଦେଉଥିଲେ ଭିଜିଲାନ୍ସ ଜାଲରେ ଆରଆଇ ଏବଂ ପିଅନ ପଡ଼ିଛନ୍ତି। ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଅଫିସରେ ରଖି ପଚରାଉଚରା ଜାରି ରଖିଛି।